ଆଜି ଆଜ୍ଞା ଖଜୁରୀ ଗୁଚ୍ଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ସବୁ ଶ୍ରମ ଆଇନକୁ ପାଦରେ ଆଡ଼ଉଛନ୍ତି। ଗତ ସରକାର ଆଡ଼େଇଥିଲା, ଏ ସରକାର ବି ମଧ୍ୟ ଅଣଦେଖା। ଯେଉଁ ପ୍ରତିଶ୍ରୁତି ସରକାର ଦେଇକି ରାଜ୍ୟ ସରକାର ଆଜିକିରି ନିଜର ପଦବୀ ଧରିଲେ, ମୁଖ୍ୟମନ୍ତ୍ରୀ ହେଲେ, ପ୍ରଥମେ ଯେଉଁ ପ୍ରତିଶ୍ରୁତି ଶ୍ରମିକମାନଙ୍କୁ ଦେଇଥିଲେ, ଗଲେ ମୁଁ ଠିକା ଶ୍ରମିକମାନଙ୍କୁ ନିୟୋଜିତ କରିବି, ଆୟୋଜିତରୁ ଆଉଟସୋର୍ସରୁ କାଢ଼ି ତାଙ୍କୁ ସ୍ଥାୟୀ କରିବି। ଆଗେ ତାଙ୍କର ପ୍ରତିଶ୍ରୁତି ରଖନ୍ତୁ। ଦ୍ୱିତୀୟ କଥା କହିଲେ, ଆମେ ହାତ ପୁରେଇ କିଛି ମାଗୁନୁ ନା ଏଠି ଗୁଣ୍ଡାଗର୍ଦି କିଛି ମାନୁନୁ। ଶ୍ରମ ଆଇନର ପରିଷ୍କାର ଲେଖା ହେଇଛି, ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଯେଉଁଟାକି ଗୋଟେ ଶ୍ରମିକର ଅଧିକାର। ଯେତେବେଳେ ସେ ଅଧିକାରକୁ ଛଡ଼େଇ ନେଉଛନ୍ତି, ଶ୍ରମିକମାନେ କ'ଣ କରିବେ? ମାଗିଲେ ଭିକ ମିଳେ, ଅଧିକାର ନାହିଁ। ଶେଷରେ କଲର ଧରିକି ନେବେ। ଆଉ ଯେତେବେଳେ କଲର ଧରିବେ, ସେତେବେଳେ ରାଜ୍ୟବାସୀ ହଇରାଣ ହେବେ। କାରଣ ଯେତେବେଳେ ବିଦ୍ୟୁତ ଶ୍ରମିକମାନେ ନିଜ ଜୀବନକୁ ବାଜି ଲଗେଇ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱଳ୍ପ ଦରମାରେ ଖଟି ଚାଲିଛନ୍ତି, ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଶାସନ ହୁଅନ୍ତୁ, ଏ ଟାଟା କର୍ତ୍ତୃପକ୍ଷ ହୁଅନ୍ତୁ, ଏ ବିଦ୍ୟୁତ ଶ୍ରମିକମାନେ ପ୍ରତି ମୁହୂର୍ତ୍ତରେ ଶୋଷଣ ଦେଇ ଚାଲିଛନ୍ତି। ତେଣୁ ଆଜି OSEB federation ତରଫରୁ ଆମେ ଏଇ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛୁ, ଆଜି ଗୋଟେ ପତ୍ର ମାଧ୍ୟମରେ ତାଙ୍କୁ ସୂଚେଇ ଦେବାକୁ ଯାଇଛୁ, 33/11 KV control ରୁମ୍ରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ସ୍ଥାୟୀ କରାଯାଉ। ଯଦି ଏହା ନ ଶୁଣିବେ, ଆଗାମୀ ଦିନରେ ବିପ୍ଳବ ଅଧିକରୁ ଅଧିକ ହେବ, ସାରା ରାଜ୍ୟ ଅନ୍ଧାର ହେବ। ଆ ପାଇଁ ଦାୟୀ ରହିବେ ରାଜ୍ୟ ସରକାର, ଟାଟା କର୍ତ୍ତୃପକ୍ଷ। ତେଣୁକରି ମୁଁ ବିନମ୍ରତା ସହିତ ଅନୁରୋଧ କରିବି ଏ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ବିଦ୍ୟୁତ ବିଭାଗରେ ଥିବା ସମସ୍ତ ଠିକା କର୍ମଚାରୀକି ସ୍ଥାୟୀ କରାଯାଉ। ବିଶେଷ କରି କଣ୍ଟ୍ରୋଲ ରୁମ୍ରେ ଥିବା ଶ୍ରମିକମାନଙ୍କୁ ସମାନ କାମକୁ ସମାନ ଦରମା, ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିୟୋଜିତ କରିବା ପାଇଁ ଆମର ଦାବି ଦିଆହେଇଛି ଏବଂ ସେ ଦାବିପତ୍ର ପ୍ରଥମରେ ବି ଲେଖା ହେଇଛି, ଆକୁ ଯେମିତି ଅଣଦେଖା ନ କରନ୍ତି ସରକାର। ଆଜି ଆଜ୍ଞା ଖଜୁରୀ ଗୁଚ୍ଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ସବୁ ଶ୍ରମ ଆଇନକୁ ପାଦରେ ଆଡ଼ଉଛନ୍ତି। ଗତ ସରକାର ଆଡ଼େଇଥିଲା, ଏ ସରକାର ବି ମଧ୍ୟ ଅଣଦେଖା। ଯେଉଁ ପ୍ରତିଶ୍ରୁତି ସରକାର ଦେଇକି ରାଜ୍ୟ ସରକାର ଆଜିକିରି ନିଜର ପଦବୀ ଧରିଲେ, ମୁଖ୍ୟମନ୍ତ୍ରୀ ହେଲେ, ପ୍ରଥମେ ଯେଉଁ ପ୍ରତିଶ୍ରୁତି ଶ୍ରମିକମାନଙ୍କୁ ଦେଇଥିଲେ, ଗଲେ ମୁଁ ଠିକା ଶ୍ରମିକମାନଙ୍କୁ ନିୟୋଜିତ କରିବି, ଆୟୋଜିତରୁ ଆଉଟସୋର୍ସରୁ କାଢ଼ି ତାଙ୍କୁ ସ୍ଥାୟୀ କରିବି। ଆଗେ ତାଙ୍କର ପ୍ରତିଶ୍ରୁତି ରଖନ୍ତୁ। ଦ୍ୱିତୀୟ କଥା କହିଲେ, ଆମେ ହାତ ପୁରେଇ କିଛି ମାଗୁନୁ ନା ଏଠି ଗୁଣ୍ଡାଗର୍ଦି କିଛି ମାନୁନୁ। ଶ୍ରମ ଆଇନର ପରିଷ୍କାର ଲେଖା ହେଇଛି, ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଯେଉଁଟାକି ଗୋଟେ ଶ୍ରମିକର ଅଧିକାର। ଯେତେବେଳେ ସେ ଅଧିକାରକୁ ଛଡ଼େଇ ନେଉଛନ୍ତି, ଶ୍ରମିକମାନେ କ'ଣ କରିବେ? ମାଗିଲେ ଭିକ ମିଳେ, ଅଧିକାର ନାହିଁ। ଶେଷରେ କଲର ଧରିକି ନେବେ। ଆଉ ଯେତେବେଳେ କଲର ଧରିବେ, ସେତେବେଳେ ରାଜ୍ୟବାସୀ ହଇରାଣ ହେବେ। କାରଣ ଯେତେବେଳେ ବିଦ୍ୟୁତ ଶ୍ରମିକମାନେ ନିଜ ଜୀବନକୁ ବାଜି ଲଗେଇ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱଳ୍ପ ଦରମାରେ ଖଟି ଚାଲିଛନ୍ତି, ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଶାସନ ହୁଅନ୍ତୁ, ଏ ଟାଟା କର୍ତ୍ତୃପକ୍ଷ ହୁଅନ୍ତୁ, ଏ ବିଦ୍ୟୁତ ଶ୍ରମିକମାନେ ପ୍ରତି ମୁହୂର୍ତ୍ତରେ ଶୋଷଣ ଦେଇ ଚାଲିଛନ୍ତି। ତେଣୁ ଆଜି OSEB federation ତରଫରୁ ଆମେ ଏଇ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛୁ, ଆଜି ଗୋଟେ ପତ୍ର ମାଧ୍ୟମରେ ତାଙ୍କୁ ସୂଚେଇ ଦେବାକୁ ଯାଇଛୁ, 33/11 KV control ରୁମ୍ରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ସ୍ଥାୟୀ କରାଯାଉ। ଯଦି ଏହା ନ ଶୁଣିବେ, ଆଗାମୀ ଦିନରେ ବିପ୍ଳବ ଅଧିକରୁ ଅଧିକ ହେବ, ସାରା ରାଜ୍ୟ ଅନ୍ଧାର ହେବ। ଆ ପାଇଁ ଦାୟୀ ରହିବେ ରାଜ୍ୟ ସରକାର, ଟାଟା କର୍ତ୍ତୃପକ୍ଷ। ତେଣୁକରି ମୁଁ ବିନମ୍ରତା ସହିତ ଅନୁରୋଧ କରିବି ଏ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ବିଦ୍ୟୁତ ବିଭାଗରେ ଥିବା ସମସ୍ତ ଠିକା କର୍ମଚାରୀକି ସ୍ଥାୟୀ କରାଯାଉ। ବିଶେଷ କରି କଣ୍ଟ୍ରୋଲ ରୁମ୍ରେ ଥିବା ଶ୍ରମିକମାନଙ୍କୁ ସମାନ କାମକୁ ସମାନ ଦରମା, ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିୟୋଜିତ କରିବା ପାଇଁ ଆମର ଦାବି ଦିଆହେଇଛି ଏବଂ ସେ ଦାବିପତ୍ର ପ୍ରଥମରେ ବି ଲେଖା ହେଇଛି, ଆକୁ ଯେମିତି ଅଣଦେଖା ନ କରନ୍ତି ସରକାର।